ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, କାରଣ ଏ ପ୍ରସଙ୍ଗ ହେଉଛି ଆମ ସମସ୍ତଙ୍କର। ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ଆରମ୍ଭ କରି ଆମେ ଯେତେବେଳେ କେଉଁ ସ୍ଥାନକୁ ଯାଉଛନ୍ତି, ଗାଡ଼ିଟିଏ ବାହାର କରୁଛନ୍ତି, ଘରେ ଗ୍ୟାସ୍ରେ ରୋଷେଇ ମଧ୍ୟ କରୁଛନ୍ତି, କିନ୍ତୁ ପ୍ରତିଦିନ ଧାରାବାହିକ ଭାବରେ ବଢ଼ି ଚାଲିଛି ତୈଳ ଆଉ ଗ୍ୟାସ୍ର ଦର। ଏବଂ ଲକଡାଉନ୍ ପରେ ପରେ ଇଏ କେତେ ପ୍ରତିଶତ ବଢ଼ିଛି, ତାର ଯେତେବେଳେ ଡାଟା ମୁଁ ଆପଣଙ୍କୁ ଦେବି, ଆପଣ ସେତେବେଳେ ସମ୍ଭବତଃ ଅନୁଭବ କରିବେ ଯେ ଏଇ ଲକଡାଉନଠୁ ଏପର୍ଯ୍ୟନ୍ତ ଫେବୃଆରୀ ମାସ 15 ତାରିଖରେ ଆମେ ଆଜି ଆଲୋଚନା କରୁଛନ୍ତି, କେତେ ଟଙ୍କା ବଢ଼ିଲାଣି। ବାସ୍ତବିକ ଇଏ କାହିଁକି ବଢ଼ୁଛି, ଏ ବଢ଼ିବା ପଛର କ'ଣ କାରଣ, ଏ ଯେଉଁ ବଢ଼ିବା ପରେ ଯେଉଁ ଟଙ୍କା କିଏ ନେଉଛି, ରାଜ୍ୟ ନେଉଛି ନା କେନ୍ଦ୍ର ନେଉଛି? ଦ୍ୱିତୀୟ କଥା ହେଲା, ଯଦି ଆମେ ପେଟ୍ରୋଲ ବା ଡିଜେଲର ରେଟ୍କୁ ନ ବଢ଼େଇ ସେତିକି ରଖିପାରିବା କି? ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଅନେକ ସମୟରେ ସବସିଡ଼ିର ବ୍ୟବସ୍ଥା କରାଯାଇଥାଏ, ଯେମିତି ଆପଣ ସବସିଡ଼ିରେ ସିଲିଣ୍ଡର ମଧ୍ୟ ପାଉଛନ୍ତି ଏବଂ ତାର ଭରଣା କିଏ କରୁଛି? କେନ୍ଦ୍ର ସରକାର କରୁଛନ୍ତି। ଯଦି ସବସିଡ଼ିରେ ସିଲିଣ୍ଡରର ଦର ବଢ଼ାଯାଉଛି, ତାର ବୋଝ ବି ଆପଣଙ୍କ ଉପରେ ପଡ଼ୁଛି। ପେଟ୍ରୋଲ ଆଉ ଡିଜେଲର ଦର ଯେତେବେଳେ ବଢ଼ିବ, ମାର୍କେଟର ସବୁ ସାମଗ୍ରୀର ଦର ମଧ୍ୟ ସେଇ ଅନୁସାରେ ବଢ଼ିବ। ଇଏ ଅର୍ଥନୈତିକ ସମୀକରଣ। ସେଇ ଅନୁସାରେ ପ୍ରତ୍ୟେକ ସାମଗ୍ରୀର ଦର ବଢ଼ିବ, ସେବାର ଦର ବଢ଼ିବ ଏବଂ ଦୈନନ୍ଦିନ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ। କିନ୍ତୁ 2010ର ସ୍ଥିତି, 14ର ସ୍ଥିତି, 18ର ସ୍ଥିତି ଆଉ 21ର ସ୍ଥିତି, ଚାରୋଟି ଫିଗର ଆପଣଙ୍କ ସାମ୍ନାରେ ମୁଁ ରଖିବି। ଯେ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବଢ଼ିଗଲା, କିନ୍ତୁ ବ୍ୟାରେଲ ପିଛା ତୈଳ ଦର ଅନ୍ତରାଷ୍ଟ୍ରୀୟ ସ୍ତରରେ କେତେ ଥିଲା ଆଉ ସେତେବେଳେ ଭାରତରେ ତୈଳ ଦର କେତେ ଥିଲା, ପର୍ଯ୍ୟାୟକ୍ରମେ ଇଏ ତ 10-11 ବର୍ଷର ରେକର୍ଡ ମୋ ପାଖରେ ଅଛି। କାହିଁକି ଏ ତୈଳ ଦର ବଢ଼ୁଛି ଏବଂ ଏଇ ବଜେଟ୍ରେ ଫେବୃଆରୀ 1 ତାରିଖ ଦିନ ଯାହା କେନ୍ଦ୍ର ସରକାର ଉପସ୍ଥାପନ କଲେ, ସେଇ ବଜେଟ୍ରେ ଯେଉଁ ନୂଆ କରି ପେଟ୍ରୋଲ ଆଉ ଡିଜେଲ ଉପରେ ସେସ୍ ଲଗାଯାଇଛି, ଇଏ ସେସ୍ କୁହାଯାଇଥିଲା ୟା ପରେ ପେଟ୍ରୋଲ ବଢ଼ିବ ନାହିଁ, କିନ୍ତୁ ଇଏ ରେକର୍ଡ ଯାହା ବର୍ତ୍ତମାନ ସମୟରେ କହୁଛି, ଭୋପାଳରେ 100 ଟଙ୍କା ଉପରେ ଗତକାଲିଠାରୁ ପେଟ୍ରୋଲ ଦର ଏବଂ ପାୱାର ପେଟ୍ରୋଲ ଯାହା ଆମେ ପାୱାର ଯେଉଁ ରହିଛି, ନହେଲେ 96 ଟଙ୍କା 77 ପଇସା 37 ପଇସା ରହିଛି, କିନ୍ତୁ 100 ଟଙ୍କା ସାଧାରଣ ପେଟ୍ରୋଲର ଦର ଆଉ ଖୁବ୍ କମ୍ ଦିନରେ ହେବ। ଏସବୁକୁ ନେଇ ଆଜିର ଆଲୋଚନା, ତେଲ ଗ୍ୟାସ୍ ମହଙ୍ଗା। ବିଶେଷ କରି ସମସ୍ତଙ୍କ ଉପରେ, ଖାଉଟିଙ୍କ ଉପରେ ଗୋଟେ ବଡ଼ ବୋଝ ପଡ଼ୁଛି, ତା ହେଲା ଗ୍ୟାସ୍ର। ଗ୍ୟାସ୍ ସିଲିଣ୍ଡର ପିଛା କେନ୍ଦ୍ର ସରକାର 50 ଟଙ୍କା ପୁଣି ଥରେ ଦର ବଢ଼େଇଛନ୍ତି। ବର୍ତ୍ତମାନ ସୁଦ୍ଧା 137 ଟଙ୍କା ବଢ଼ି ସାରିଲାଣି ମାତ୍ର ଦେଢ଼ ମାସ ମଧ୍ୟରେ। 770 ଟଙ୍କା ବର୍ତ୍ତମାନ ଗ୍ୟାସ୍ର ଦର। ଏବଂ ପେଟ୍ରୋଲ ଯେଉଁ ଦର ଯଦି ଆପଣ ଭୁବନେଶ୍ୱରରେ ଦେଖିବେ, 90 ଟଙ୍କା ପେଟ୍ରୋଲ ଦର ଛୁଇଁଲାଣି, 89 ଟଙ୍କା 72 ପଇସା। ଯଦି ଆପଣ ମହାରାଷ୍ଟ୍ରର ମୁମ୍ବାଇ, ଜୟପୁର ଏବଂ ଭୋପାଳ ଏ ତିନୋଟି ସହରକୁ ଦେଖିବେ, 96 ଟଙ୍କା ଉପରକୁ ଗଲାଣି ପେଟ୍ରୋଲ ଦର। ଦିଲ୍ଲୀରେ 94 ଟଙ୍କା ଏବଂ ତା ସହିତ ଅନ୍ୟାନ୍ୟ ବଡ଼ ସହରରେ ତାମିଲନାଡ଼ୁ, ତା ସହିତ ବେଙ୍ଗାଲୁରୁ, ଏଭଳି କିଛି ସହର ରହିଛି, ସବୁ ସହରରେ ପ୍ରାୟ 90 ଟଙ୍କା ଉପରେ, କୋଲକାତା, ସବୁ ସହରରେ ତୈଳ ଦର 90 ଟଙ୍କା ଉପରେ ଏବଂ ଡିଜେଲ ମଧ୍ୟ ସେଭଳି ଭାବରେ 88 ଟଙ୍କା 87 ଟଙ୍କାରେ ପହଞ୍ଚିଲାଣି। 100 ଟଙ୍କା ଆଉ କିଛି ଦିନ ମଧ୍ୟରେ ପହଞ୍ଚିଯିବ, କିନ୍ତୁ 7 ଥର ତେଲ ବଢ଼ିଲାଣି ଆଜିକୁ 23 ପଇସା ମିଶାଇଲେ। କାହିଁକି ବଢ଼ୁଛି ଏ ତେଲ ଦର, କାହାର ନିୟନ୍ତ୍ରଣ ରହିଛି ତେଲ ଦର ଉପରେ, ଏସବୁକୁ ନେଇ ଆଜିର ଆଲୋଚନା। ଏବଂ ଲକଡାଉନ୍ ପରେ ପେଟ୍ରୋଲର ଦର 24.25% ବଢ଼ିଛି, ଯାହା 77 ଟଙ୍କା ଥିଲା ତାହା ବର୍ତ୍ତମାନ 96 ଟଙ୍କା ସମଥିଙ୍ଗ। ଏବଂ ଯାହା ଇଏ କଥା ହେଉଛି 2020 ଜୁନ୍ 1 ତାରିଖର, ମୁଁ ଡାଟା ସହିତ କହୁଛି, ଯାହା 77 ଟଙ୍କା 56 ପଇସା ଥିଲା, ବର୍ତ୍ତମାନ 96 ଟଙ୍କା 37 ପଇସା। ଏବଂ ଠିକ୍ ସେହିପରି ଭାବରେ ଯଦି ଆପଣ ଦେଖିବେ ଡିଜେଲର ଦର ମଧ୍ୟ ଲକଡାଉନ୍ ସମୟରେ ଯାହା ଥିଲା, ବର୍ତ୍ତମାନ ଡିଜେଲ ଦର 27.15% ବଢ଼ିଛି। ବାସ୍ତବିକ ୟାକୁ ନେଇ ମଧ୍ୟ ଆଜି ଓଡ଼ିଶା ବନ୍ଦ 6 ଘଣ୍ଟିଆ ପାଳନ କରାଯାଇଥିଲା। କଂଗ୍ରେସ ସମେତ ବାମ ଦଳ, ସମାଜବାଦୀ ପାର୍ଟି ଏଭଳି କିଛି ଦଳ ପକ୍ଷରୁ କରାଯାଇଥିଲା। କିନ୍ତୁ ୟା ଭିତରେ ଆଉ ଏକ ରେକର୍ଡ ରହିଛି ଯାହା ଆପଣ ମଧ୍ୟ ଜାଣିବା ଜରୁରୀ। 2010 ମସିହାରେ ଅନ୍ତର୍ଜାତୀୟ ସ୍ତରରେ ବ୍ୟାରେଲ ପିଛା ତୈଳ ଯାହା ଦର ରହିଥିଲା, ସେତେବେଳେ 145 ଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ, ସେତେବେଳେ 45 ଟଙ୍କା 56 ପଇସା ଥିଲା। 4 ବର୍ଷ ପରେ 2014ରେ ବ୍ୟାରେଲ ପିଛା ଦର କମିଲା, ଅର୍ଥାତ୍ 145 ଖସିଗଲା, 107 ଟଙ୍କା 95 ପର ହେଲା ସେତେବେଳେ 107.95 ପର ବ୍ୟାରେଲ ଡିଲ୍ ସେତେବେଳେ ହେଇଥିଲା ଏବଂ ସେତେବେଳେ ହେଇଥିଲା 71 ଟଙ୍କା 71 ପଇସା। 2018ରେ ବ୍ୟାରେଲ ପିଛା 77.41 ଡଲାର ରହିଲା, 83 ଟଙ୍କା 40 ପଇସା। 2021ରେ ଏବେ ତା ବି ତଳକୁ, ଅର୍ଥାତ୍ 62.43 ଡଲାର ବ୍ୟାରେଲ ପିଛା ରହିଛି ଆଜିର କଥା, ଯେଉଁଥିରେ 96 ଟଙ୍କା 45 ପଇସା। ବାସ୍ତବିକ ଏଇ ଯେଉଁ ଫରକ କ'ଣ ପାଇଁ, ଇଏ ମଧ୍ୟ ଆଲୋଚନାର ବିଷୟ। ଏହାକୁ ନେଇ ଆଜିର ବିଶେଷ ଭାବରେ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସୁଲତା ଦେଓ, ବିଜେଡ଼ିର ମୁଖପାତ୍ର, ବଳଭଦ୍ର ମାଝୀ, ବିଜେପିର ଉପସଭାପତି ଏବଂ ରାଜୀବ ପଟ୍ଟନାୟକ, କଂଗ୍ରେସର ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲତା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ଏଇ ଯେଉଁ ଧାରାବାହିକ ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଇନ୍ଧନ ଗ୍ୟାସ୍ର ଦର ବଢ଼ିବା, ବିଶେଷ ଭାବରେ ଇଏ କାହିଁକି ବଢ଼ୁଛି? ଏବଂ ଗୋଟେ କଥା ହେଲା, ଆପଣଙ୍କୁ ଲାଗୁଛି କି ସରକାରଙ୍କର ଗୋଟେ ମୋଟିଭ୍ ବା ଆୟର ଉତ୍ସ ହେଉଛି ଏଇ ତେଲ?
ଦେଖନ୍ତୁ ଅବିନାଶ ବାବୁ, ଯଦି ସେଇ ଆଲୋଚନାକୁ ଯିବା, ପୁରୁଣା କଥା ମଧ୍ୟ ଆମର ମନେ ଅଛି ସବୁ, ଆମେ ମଧ୍ୟ ଦେଖିଛେ ପୁରୁଣା କଥା। ଯେତେବେଳେ ସରକାର ଆସିନଥିଲେ, କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଆପଣ ଦେଖିଥିବେ ଯେତେବେଳେ ଅଶୋଧିତ ତୈଳ ଦର ଯେତେବେଳେ ବହୁ ହାଇ ଥିଲା ଡଲାର ଅନୁସାରେ, ସେତେବେଳେ ମଧ୍ୟ ଆମେ ଏତେ ପଇସା ଆମକୁ ଦେବାକୁ ପଡ଼ୁନଥିଲା। କିନ୍ତୁ ଆଜି ଯଦି ଦେଖିବେ, ଯେଉଁ କଥା ଆପଣ କହୁଥିଲେ, କ୍ରୁଡ୍ ଅଏଲ୍ର କଥା କହୁଥିଲେ, ବ୍ୟାରେଲ୍ ପିଛା ବହୁତ କମିଥିଲା ମଧ୍ୟ ଯେତେବେଳେ ଲକଡାଉନ୍ ପିରିୟଡ଼ରେ ମଧ୍ୟ ଯେତେବେଳେ ବହୁତ ନୋମିନାଲ୍ ଥିଲା, ସେତେବେଳେ ମଧ୍ୟ ଲୋକ ତାର ସୁବିଧା ସୁଯୋଗ ପାଇନାହାନ୍ତି। ଆଜି ମଧ୍ୟ ଦେଖନ୍ତୁ, ଯେଉଁ ପ୍ରାଇସ୍ ହାଇକ୍ ହେଇଛି, ପାଖାପାଖି ଆଜି ଓଡ଼ିଶାରେ ଯେମିତି କହୁଛନ୍ତି 90 ଟଙ୍କା ହେଲାଣି ପେଟ୍ରୋଲ ଏବଂ ଡିଜେଲ ଆସିକିନା ମାନେ 87 ଟଙ୍କା ପାଖାପାଖି ହେଇଗଲାଣି। ତେଣୁ ଗୋଟେ କେଉଁଠି ନା କେଉଁଠି ଆମେ ଦେଖିବା ଯେ ଏଇ ଆ ଦେହରେ ଆମେ ନିଶ୍ଚିନ୍ତ ଭାବରେ ଆମେ କହିବୁ, ମୁଁ କହିବାର କିଛି ଆବଶ୍ୟକତା ନାହିଁ, ସମସ୍ତେ କହିବେ ଏଠି ମାନେ ଜାଣି ଜାଣିକି ଡିଜେଲ ଆଉ ପେଟ୍ରୋଲର ଦାମ ଏଇ ଅନୁସାରେ କରାଯାଇଛି। ଆଉ ସେଇଠି ଯେଉଁ କଥା କହୁଛନ୍ତି, ଏଇଟା ଏକମାତ୍ର ରୋଜଗାରର ଉତ୍ସ କି ଯେଉଁଟା ରେଭିନ୍ୟୁ ଜେନେରେଟର ଉତ୍ସ କି ଯେ ସେଇଟା କହିବାର କିଛି ଆବଶ୍ୟକତା ହିଁ ହେଉଛି। ଆଜି ଦେଖନ୍ତୁ, ଯେତେବେଳେ ଆପଣ 33 ଟଙ୍କା ନେଉଛନ୍ତି ଏକ୍ସାଇଜ୍ ଡ୍ୟୁଟି, 8 ଥର ବଢ଼ିଲାଣି ଆ ଭିତରେ ଏକ୍ସାଇଜ୍ ଡ୍ୟୁଟି। ଆପଣ 8 ଥର ଏକ୍ସାଇଜ୍ ଡ୍ୟୁଟି ବଢ଼େଇକି ଆପଣ 33 ଟଙ୍କା ନେଲେଣି। ଆପଣ ସେସ୍ ନେଉଛନ୍ତି, ପାଖାପାଖି 16 ଟଙ୍କା ସେସ୍ ନେଉଥିଲେ, ଆପଣ ପୁଣି କୃଷି ସେସ୍ ମଧ୍ୟ ଲଗେଇଲେ, ପୁଣି ଯଦି ଦେଖିବେ ପାଖାପାଖି 20 ଟଙ୍କା ଭଳିଆ ସେସ୍ ନେଲେନି। ଆପଣ କହୁନାହାନ୍ତି, ଆପଣ ରାସ୍ତା ପାଇଁ ସେସ୍ ନେଲେ, ଆପଣ ଶିକ୍ଷା ପାଇଁ ନେଲେ, ଆପଣ ସ୍ୱାସ୍ଥ୍ୟ ପାଇଁ ନେଲେ, ଆପଣ କୃଷି ପାଇଁ ନେଉଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସବୁ ଡିପାର୍ଟମେଣ୍ଟରେ ସେସ୍ ଲଗାନ୍ତୁ, ଭଲ ଏମାଉଣ୍ଟ କଲେକ୍ସନ୍ କରନ୍ତୁ, ଗୋଟେ ଚାରିଟେବୁଲ ଏମାଉଣ୍ଟ ସମସ୍ତଙ୍କୁ ଏମିତି ଦିଅନ୍ତୁ, ବାକି ଏମାଉଣ୍ଟ ଆପଣ ଯେଉଁ କର୍ପୋରେଟ୍ ସେକ୍ଟରରେ ଖର୍ଚ୍ଚ କରୁଛନ୍ତି, ଯେମିତି ଏନପିଏ ହେଉଛି, ତାଙ୍କର ପଇସା ଆପଣ ସୁଝୁଛନ୍ତି, ସେଇଆ କରୁଛନ୍ତି।
କାହିଁକି
ଏଠି ଗୋଟେ କଥା ଅଛି, ଓଡ଼ିଆରେ ଗୋଟେ ଢଗ ଅଛି, ଯେଉଁ ଝିଟକା ମାରି ବଣି ପୋଷ, ବଣି ମଲେ ମହାଦୋଷ। ଆପଣ ସାଧାରଣ ଲୋକଙ୍କ ପକେଟକୁ ମାରିକିନା ଆପଣ ସମସ୍ତଙ୍କୁ କର୍ପୋରେଟ୍ ସେକ୍ଟରକୁ ପୋଷୁଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ, ଆସିବ ଆପଣଙ୍କ ରାଜୀବ ଆମ ସହିତ ଅଛନ୍ତି। ରାଜୀବ, କାହିଁକି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ସପ୍ତମ ଦିନ ପାଇଁ ଆଜି ଯଦି ଆପଣ ଦେଖିବେ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଲା ଏବଂ କ୍ରମାଗତ ଭାବରେ ଯେଉଁ ମୁଁ ସୂଚନା ଦେଉଥିଲି 27.15% ଲକଡାଉନ ପରେ ଏବଂ ପେଟ୍ରୋଲ 24.25% ବଢ଼ିଛି, ଇଏ କାହିଁକି?
ଶୁଣନ୍ତୁ, ଯେତେବେଳେ ୟୁପିଏ ସରକାର ଥିଲା, ଗରିବ ଖଟିଖିଆ ମଜଦୁରମାନଙ୍କର ସରକାର ଥିଲା, ସେତେବେଳେ $120 ଯେତେବେଳେ ଅଶୋଧିତ ତୈଳର ଦର ଇଣ୍ଟରନ୍ୟାସନାଲ ମାର୍କେଟରେ ଥିଲା, ସେତେବେଳେ କଂଗ୍ରେସ ସରକାର, ଗରିବ ଲୋକମାନଙ୍କର ଯେଉଁ ସରକାର ଥିଲା, ସେ ସରକାର 60 ଟଙ୍କା ଭିତରେ ଡିଜେଲ ରେଟ୍ ଦେଉଥିଲା ଏବଂ 70ରୁ 75 ଟଙ୍କା ଭିତରେ ପେଟ୍ରୋଲ ରେଟ୍ ଦେଉଥିଲା। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ବାରମ୍ବାର ଆମର ଯେତେବେଳେ ଅଶୋଧିତ ତୈଳର ଦର କମି କମି ଆସି ଆଜି $60ରେ ପହଞ୍ଚିଛି, ତାପରେ ମଧ୍ୟ ଏ ସରକାର ବିଫଳ ହେଉଛି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ, ଯେଉଁଟାକି ଆଜିକା ଡେଟ୍ରେ ଲୋକମାନଙ୍କର ଅତ୍ୟନ୍ତ ଆବଶ୍ୟକ ଜିନିଷ ଭିତରେ ଗୋଟେ ପେଟ୍ରୋଲ ଡିଜେଲ ଦର ରହୁଛି। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। କାହିଁକି ନା ଏ ସରକାର ସବୁବେଳେ ଗୋଟେ ଜିନିଷ ଚିନ୍ତା କଲା, ଯେଉଁ କଥା ମ୍ୟାଡ଼ାମ କହୁଥିଲେ ଯେ ସରକାର ଲୋକମାନଙ୍କ ଉପରେ ତାଙ୍କ ପକେଟ ମାରି ତାଙ୍କ ଗରିବ ଲୋକମାନଙ୍କୁ କେଉଁଭଳି ଭାବରେ ଲୁଟି ଏ ପଇସା ନେଇପାରିବେ, ତାଙ୍କ ଉପରେ ଟ୍ୟାକ୍ସ ହଉ, ଏକ୍ସାଇଜ ଡ୍ୟୁଟି ହଉ, କିମ୍ବା ଏବେ ଯେଉଁ ସେସ୍ ଉପରେ ସେସ୍ ଲଗେଇ ଚାଲିଛନ୍ତି, ଇଏ ସେସ୍ ନାଁରେ, ଟ୍ୟାକ୍ସ ନାଁରେ ଗରିବ ଲୋକମାନଙ୍କର ପଇସାକୁ ଲୁଟିକି ନେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ଷ୍ଟେଟ୍ରେ ତାଙ୍କର ନିର୍ବାଚନ ରହୁଛି, ସେସ୍ ନେଉଛନ୍ତି, ଲୋକଙ୍କ ପକେଟ ତଣ୍ଟି କାଟିକି ପଇସା ନେଉଛନ୍ତି, କିନ୍ତୁ ନିଜେ ନରେନ୍ଦ୍ର ମୋଦି ରଙ୍ଗାବିଲା ସରକାର ନିଜର ବାହାବା ନେବା ପାଇଁ, ନିଜର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କହୁଛି କ'ଣ ନା ମୁଁ କୃଷିମାନଙ୍କୁ କିଛି ପଇସା ଦେଲି, ମୁଁ କେଉଁଠି ହେଲ୍ଥ ସେକ୍ଟରରେ ପଇସା ଦେଲି, ସେଇଟା ବି ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ଥିବ ସେଇ ଷ୍ଟେଟ୍ରେ ଦେଉଛି। ସେକେଣ୍ଡ ଜିନିଷ ଯେଉଁ କଥା ରହିଲା ଯେ ଯଦି ତୁମେ ସେସ୍ ନେଉଛ, କାହାଠୁ ନେଉଛ ନା ଗରିବ ଲୋକମାନଙ୍କଠୁ ନେଉଛ, ସମ୍ପୂର୍ଣ୍ଣ ପଇସା ସେ ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ ହେଉନି। କୃଷକମାନଙ୍କ ପାଇଁ କେତେବେଳେ 500 ଟଙ୍କା ଦେଇଦେଲେ, ଲିମିଟେଡ୍ କୃଷକମାନଙ୍କୁ ଦେଇଦେଲେ, ବାକି ପଇସା ୟୁପିଏ ସରକାର ଯେଉଁ ଅମ୍ବାନୀର ପେଟ୍ରୋଲ ପମ୍ପ ଥିଲା ବନ୍ଦ ହେଇକି ପଡ଼ିଥିଲା, ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସୁଛି ସେ ଗରିବ ଲୋକମାନଙ୍କ ପଇସା ଲୁଟିକି ନେଉଛନ୍ତି। ଅମ୍ବାନୀର ଯେଉଁ ପେଟ୍ରୋଲ ପମ୍ପ ବନ୍ଦ ହେଇକି ପଡ଼ିଥିଲା ଆଜି ଆଉ ଥରେ ସେ ରିଓପେନ୍ ହେଉଛି। କାହିଁକି ନା ସରକାର ସବୁବେଳେ ହମ୍ ଦୋ ହମାରେ ଦୋ, ଯେଉଁ କଥା ଆମର ନେତା ରାହୁଲ ଗାନ୍ଧୀ କହିଲେ, ସେ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେତେବେଳେ ଆଜି ଦେଶରେ କୃଷକମାନେ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଯେତେବେଳେ ଦେଶର ଜନସାଧାରଣ ମାନେ ତାଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି, ଏ ସରକାର ସମ୍ପୂର୍ଣ୍ଣ ରୂପେ ତାଙ୍କ ଦୁଇ ଜଣଙ୍କ କଥା ଏବଂ ତାଙ୍କର ଦୁଇ ଜଣ କର୍ପୋରେଟ ବନ୍ଧୁଙ୍କ କଥା ଚିନ୍ତା କରିବାରେ ବ୍ୟସ୍ତ।
ଠିକ ଅଛି, ଠିକ ଅଛି, ଠିକ ଅଛି। ବଳଭଦ୍ର ମାଝୀ ଆମ ସହିତ ଅଛନ୍ତି, ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ଉପସଭାପତି। ବଳଭଦ୍ର, ଆପଣ ପାର୍ଲାମେଣ୍ଟରେ ମଧ୍ୟ ଯୁକ୍ତି କରିଛନ୍ତି ୟା ପୂର୍ବରୁ। ଏଇ ଯେଉଁ ପ୍ରସଙ୍ଗଟି ଦେଖୁଛନ୍ତି, ବିଶେଷ ଭାବରେ ତୈଳ ଦର ବୃଦ୍ଧି, ଇଏ ସାଧାରଣ ଖାଉଟି ଉପରେ ବର୍ତ୍ତମାନ ସମୟରେ କରୋନା ପରେ ପରେ ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏବଂ ଏଭଳି ସ୍ଥିତିରେ ସରକାର 3 ଦିନ ତଳେ ମଧ୍ୟ ସିଧାସଳଖ ଭାବରେ ମନା କଲେ ଯେ କୌଣସି ବି ପରିସ୍ଥିତିରେ କୋଭିଡ଼-19 ପରେ ଆପଣଙ୍କର କୌଣସି ବି କ୍ଷେତ୍ରରେ ଆପଣ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବେ ନାହିଁ, ଏବଂ ଏଭଳି ସ୍ଥିତିରେ 100 ଟଙ୍କା ପହଞ୍ଚିଲାଣି। ବାସ୍ତବିକ ୟାର କ'ଣ କାରଣ? ଏଇ ଯେଉଁ ଟ୍ୟାକ୍ସେସନ୍ ପ୍ରକ୍ରିୟା ପାଇଁ ନା ଅଲଗା କିଛି କାରଣ ଦେଖୁଛନ୍ତି?
ନାଇଁ, ପ୍ରଥମେ ତ ମୁଁ ଟିକେ ସୁଲତା ମ୍ୟାଡ଼ାମକୁ ପଚାରିବି କି ଆଜି ଯେଉଁ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଥିଲା, ସେଥିରେ ବିଜେଡ଼ି ତ ସାମିଲ ହେଇନାହାନ୍ତି ବୋଲି କହିଲେ, କିନ୍ତୁ ତାଙ୍କ ଭାଷାରେ ଯାହା ଜଣାପଡ଼ୁଛି ବିଜେଡ଼ି କଂଗ୍ରେସ ଏକା ସ୍ୱରରେ ବୋଧେ କଥା ହେଉଛନ୍ତି। ଆଉ କଂଗ୍ରେସର ପ୍ରବକ୍ତା ଭାଇ ଯେଉଁଟା କହିଲେ ରାହୁଲ ଗାନ୍ଧୀ ତାଙ୍କ ନେତା, ସେ ବୋଧେ ଜାଣିନାହାନ୍ତି ଯେ ରାହୁଲ ଗାନ୍ଧୀ 2 ବର୍ଷ ପାଖାପାଖି ପୂର୍ବରୁ ନେତା ପଦରୁ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ କଂଗ୍ରେସ ଗୋଟେ ଖୋଜା ଚାଲିଛି, ଆଇଡେଣ୍ଟିଟି କ୍ରାଇସିସ୍ରେ ଅଛି ତାଙ୍କର। ସେ ଗୋଟେ ମାନେ କୌଣସି ପ୍ରକାର ଆମେ ବି ବଞ୍ଚିଛୁ, ମେ ଜିନ୍ଦା ହୁଁ ୟା ମେ କାହାଁ ହୁଁ ଟାଇପ୍ର ଗୋଟେ ପରିସ୍ଥିତିରେ ସେମାନେ ଗୋଟେ ନିଜର ଆଇଡେଣ୍ଟିଟି କ୍ରାଇସିସ୍ଟାକୁ ଟିକେ ଆଇଡେଣ୍ଟିଫାଏ କରିବା ପାଇଁ କରୁଛନ୍ତି।
ସେମାନେ ଲୁଚିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ତେଲ ଦର କାହିଁକି ବଢ଼ୁଛି ବଳଭଦ୍ର, ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ବାରମ୍ବାର ସପ୍ତମ ଦିନ ପାଇଁ ଆପଣ ମଧ୍ୟ ଦେଖୁଥିବେ, ଆପଣ ମଧ୍ୟ ଗାଡ଼ିରେ ପେଟ୍ରୋଲ ପକାଉଥିବେ, ଆପଣ ବି ଘରେ ଗ୍ୟାସ୍ ଆପଣଙ୍କର ଜଳୁଥିବ, କାହିଁକି ଗ୍ୟାସ୍ ଦର 137 ଟଙ୍କା ବଢ଼ିଲାଣି, ପେଟ୍ରୋଲ ଆଉ ଡିଜେଲ ଦର 24%, 27% ଲକଡାଉନ ପରେ ବଢ଼ିଲାଣି?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଲକଡାଉନ୍ ପରେ ବିଜେଡ଼ି ସରକାର ଏଇଠି 26% ଯେଉଁଟା ଥିଲା ଭ୍ୟାଟ୍, ତାକୁ ଡିଜେଲରେ 28% ଏବଂ ପେଟ୍ରୋଲରେ 32% କଲେ। ଯଦି ବିଜେଡ଼ିକୁ ବାଧୁଛି ଯେ ଗରିବ ଲୋକଙ୍କୁ ଅସୁବିଧା ହେଉଛି, ତାଙ୍କ ଭ୍ୟାଟ୍ଟା କମେଇ ଦେଉନାହାନ୍ତି। ଏବଂ ଦେଖନ୍ତୁ, ନାଇଁ ନାଇଁ ନାଇଁ, ମାନେ ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ, କହିବାକୁ ଦିଅନ୍ତୁ।
ବଟ୍ ଭୋପାଳରେ ତ ଶିବରାଜ ସିଂ ଚୌହାନ ସରକାର ଅଛି। ହଁ ଆଜ୍ଞା। ହୁଁ ହୁଁ
ଗତ ବର୍ଷର ବଜେଟ୍ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 30 ଲକ୍ଷ କୋଟି, ଏ ବର୍ଷ ବଜେଟ୍ 34 ଲକ୍ଷ କୋଟି କରାହେଇଛି।
ହୁଁ
ୟା ଭିତରେ ଆପଣ ଜାଣିଥିବେ ମନରେଗା ଯେଉଁଟା କେବଳ ଖରା ଦିନରେ ହେଉଥିଲା, ବର୍ଷା ଦିନରେ ମଧ୍ୟ ମନରେଗା ପାଇଁ 40,000 କୋଟି ଏକ୍ସଟ୍ରା ଦେଲେ। ଏ ବର୍ଷ ହେଲ୍ଥ ସେକ୍ଟର ପାଇଁ 2 ଲକ୍ଷ 35 କୋଟି ଟଙ୍କା ରଖାହେଇଛି, ଯେଉଁଥିରେ 35,000 କୋଟି ପାଖାପାଖି କୋଭିଡ଼ ମୁକାବିଲା ପାଇଁ କରିବ।
ହୁଁ ଭ୍ୟାକ୍ସିନ୍ ପାଇଁ ଦେଇଛନ୍ତି ଆପଣ, ଭ୍ୟାକ୍ସିନ୍ ପାଇଁ। ହୁଁ ହୁଁ
ଏଇ ପଇସା ଗୁଡ଼ାକ ବିଗତ ଦିନରେ କଂଗ୍ରେସ ଯେମିତି ପଇସା ନେଇକି ସୁଇସ୍ ବ୍ୟାଙ୍କରେ ଆଉ ଆପଣଙ୍କର ପାନାମା ପେପରରେ ସବୁ ଇନଭେଷ୍ଟ କରୁଥିଲା, ମୋଦି ସେମିତି କରୁନାହାନ୍ତି।
ହୁଁ
ମୋଦି ଘରକୁ ନେଇ ଯାଉନାହାନ୍ତି ପଇସା।
ହୁଁ
ଆଉ ଏଇ ଯେଉଁ ଡିଜେଲ ପେଟ୍ରୋଲ କଥା ଗରିବକୁ ବାଧୁଛି ବୋଲି କହୁଛନ୍ତି, ଗରିବ ଲୋକ ଡିଜେଲ ପେଟ୍ରୋଲ କିଣୁଛନ୍ତି ନା ଅନ୍ୟମାନେ କିଣୁଛନ୍ତି? ନା ଅନ୍ୟମାନେ କିଣୁନାହାନ୍ତି, ସମସ୍ତେ କିଣୁଛନ୍ତି। ପଇସାଟା ସାମୂହିକ ଭାବରେ ଦେଶର ବ୍ୟବସ୍ଥା ପାଇଁ ବ୍ୟବହାର ହେଉଛି। ଆଜି ଖାଲି କୋଭିଡ଼ ସମୟରେ ଯଦି ଆମେ ଗରିବ ଭାଇମାନଙ୍କର ଯେଉଁ ଉଜ୍ଜଲା ଯୋଜନାରେ ଗ୍ୟାସ୍ କଥା ଯଦି କହିବା, ତାହେଲେ ପାଖାପାଖି 572 କୋଟି ଓଡ଼ିଶାକୁ ଦିଆଯାଇଛି, 45 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନଙ୍କୁ। ସେମିତି 8 ମାସର ରେସନ ଦିଆଯାଇଛି ମାଗଣାରେ, 5 5 କେଜି ଡାଲି ଦିଆଯାଇଛି।
ତେଣୁ ତାର ଭରଣା ଆପଣ ତେଲରୁ ବର୍ତ୍ତମାନ କରୁଛନ୍ତି, ଏଇ କଥା ହେଲା ସିଧା କଥା।
ତା ଭିତରୁ ଗୋଟିଏ ଗୋଟିଏ, ତା ଭିତରୁ ଅନ୍ୟାନ୍ୟ ମଧ୍ୟ ଅଛି, ତା ଭିତରୁ ଗୋଟିଏ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତେଣୁକରି ପଇସାଟା କୁଆଡ଼େ ବିଦେଶକୁ ଆମର ନେଇଯାଉନାହାନ୍ତି କି ମୋଦି ତା ପକେଟକୁ ନେଉନାହାନ୍ତି, ଲୋକ ପାଇଁ ଖର୍ଚ୍ଚ ହେଉଛି, ରାସ୍ତାଘାଟ, ବିଜୁଳି ଠାରୁ ନେଇକି ପାନୀୟ ଜଳ ସବୁ ପ୍ରତି।
ହୁଁ
ତେଣୁକରି ଯଦି ସରପ୍ଲସ୍ ହେଇଯିବ ପଇସା, ଗରିବମାନଙ୍କୁ ପୁଣି ଦେଇ ଦିଆଯିବ, କିଛି ଅସୁବିଧା ନାହିଁ। ଏବଂ ଗରିବ ପାଇଁ ବହୁତ କିଛି କାମ କରାଯାଇଛି।
କିନ୍ତୁ ଆପଣ ଏକ୍ସାଇଜ୍ ଡ୍ୟୁଟି କମେଇବେନି, ଏକଥା ସ୍ପଷ୍ଟ ଭାବରେ ଆପଣ କହିଛନ୍ତି। ଠିକ୍ ଅଛି, ଆସିବି ସୁଲତା ମ୍ୟାଡ଼ାମ। ବର୍ତ୍ତମାନ ସମୟରେ ଏଇ ଯେଉଁ ଯୁକ୍ତିଟି ବଳଭଦ୍ର ବାବୁ କଲେ ଯେ ବର୍ତ୍ତମାନ ସମୟରେ ସରକାରଙ୍କୁ କରୋନା ପରେ ପରେ ଏଇଭଳି ଆର୍ଥିକ ନିଅଣ୍ଟିଆ ସ୍ଥିତି ଉତ୍ପନ୍ନ ହେବ, ଆପଣ 30 ଲକ୍ଷ କୋଟିରୁ ବଜେଟକୁ 34 ଲକ୍ଷ କୋଟି କଲେ, ତାର 4 ଲକ୍ଷ କୋଟିର ଯେଉଁ ଭରଣା ବା ଆୟ ଉତ୍ସ ଆପଣ ପେଟ୍ରୋଲ ଡିଜେଲ ଗ୍ୟାସରୁ ଉଠେଇବେ, ଏଇ କଥାର ଆପଣ କିଭଳି ଭାବରେ ତାକୁ ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ କଥା ଅଛି ନା, ଓଡ଼ିଆରେ ଢଗ ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଏମାନଙ୍କର ମୁହଁରେ ଯେଉଁମାନେ ଆଜି କହୁଛନ୍ତି ଏତେ ବଡ଼ ବଡ଼ କଥା, ଆଙ୍କ ମୁହଁରେ ଯଦି ଲାଜ ଟିକେ ଥାନ୍ତା ଏଇ କଥା କୁହନ୍ତେନି ଆଜ୍ଞା। ଏ ଯେଉଁ କରୋନା ପାଇଁ ଆମର ଆଜି ଏ ସ୍ଥିତି ହେଲା, ଇଏ ସ୍ଥିତି ଆମର ହେଲାଣି ଡିମନିଟାଇଜେସନ୍ ଦିନରୁ। ଇଏ ସ୍ଥିତି ଆମର ଡିମନିଟାଇଜେସନ୍ ପରେ ବେଡ଼ି ଉପରେ କୋରଡ଼ା ମାଡ଼ ହେଲା GST, ତାପରେ ବାକି ଯାହା ଥିଲା ସେତେବେଳକୁ ଆମେ ଚାଲିଲାନି ମାଇନସ୍ରେ, ଆପଣ ଦେଖନ୍ତୁ। ତାପରେ ଯାହା ଥିଲା ଇଏ ଯେତେବେଳେ କରୋନା ମାଡ଼ଟା, ଏଇଟା କ'ଣ ଆମେ କରୋନା ଆମର ହେଲା, ଆମେ ଏହାର ଗୋଟେ କ୍ଲୁ ନେଲୁ।
ହୁଁ
ଛାଡ଼ନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣ ହେଲେ ମୁଁ କାହିଁକି ଏକଥା କହିଲି, ଆପଣ ନିଶ୍ଚିନ୍ତ ଭାବରେ କହିବେ କଂଗ୍ରେସକୁ ଆପଣ ସମର୍ଥନ କଲେ, ଆପଣଙ୍କୁ ତ ସେୟା ଲାଗିବ। ସାଧାରଣ ଲୋକଟାକୁ ପଚାରନ୍ତୁ, ଆଜି ସାଧାରଣ ଲୋକଟାକୁ ବାଧୁଛି କି ନାହିଁ ଯାଆନ୍ତୁ ପଚାରିବେ ଯେ ଯାହା ଘରେ 2 ମାସରେ ଗ୍ୟାସର ଦର 175 ଟଙ୍କା ବଢ଼ିଛି, ଆପଣ ବା ଗ୍ୟାସ୍ ଦେବା କଥା କହୁଛନ୍ତି, ଲୋକ ରିଫିଲ୍ କରିପାରୁନାହାନ୍ତି, କୋଟି କୋଟି ଗ୍ୟାସ୍ ଦେଉଛନ୍ତି, କୋଟି କୋଟି ଗ୍ୟାସ୍ ଆଜି ରିଫିଲ୍ ହେଇପାରୁନି।
ହୁଁ
ତେଣୁ ଆପଣ ଆମେ ତ ସାଧାରଣ ଲୋକ ହିସାବରେ ଯାଉଛୁ, ଆମେ ତେଣୁ ଆମକୁ ଯେଉଁଟା ବାଧିଲା ଆମେ କହିଲୁ।
ଆପଣ ଯେତେବେଳେ କହୁଛନ୍ତି ଯେ ଆପଣ ଏତିକି ପଇସା ନେଇକିନା ଆମେ ଏକ୍ସାଇଜ ନେଉଛୁ, ନେଇକିନା ଆମେ ଡେଭଲପମେଣ୍ଟ କାମରେ ଲଗାଉଛୁ କି ସେସ୍ ବଢ଼େଇକି ଆମେ ସେମିତି ପଇସା ନେଇକି କାମରେ ଲଗାଉଛୁ, ଆପଣ ହେଲେ ଏଇ ସରକାର, ମୁଁ ସେଇଥିପାଇଁ କହିଲି ଆପଣ ହେଲେ ଏଇ ସରକାର ଝିଟକା ମାରି ବଣି ପୋଷ ବଣି ମଲେ ମହାଦୋଷ। ଏଇ ସରକାର ଆପଣ ଝିଟକା ମାରି ବଣି କେମିତି ପୋଷୁଛନ୍ତି? ଆପଣ ପରା ଏଥରକ ବଜେଟରେ ଯଦି ଦେଖିବେ କର୍ପୋରେଟ୍ ଟ୍ୟାକ୍ସ 35% ଥିଲା, ଆପଣ ତାକୁ କର୍ପୋରେଟ୍ ଟ୍ୟାକ୍ସଟାକୁ କମେଇକି ଆପଣ 25% କଲେ, 10% କର୍ପୋରେଟ୍ ଟ୍ୟାକ୍ସ କମେଇଲେ, ଯେଉଁଠିକି 1.5 ଲକ୍ଷ କୋଟି ଟଙ୍କା ସେଠି ଆପଣ କର୍ପୋରେଟ୍ ମାନଙ୍କୁ ଛାଡ଼ିଲେ, କିନ୍ତୁ ସେଇ ଟଙ୍କା କୃଷି ଇଏରେ ସେସ୍ରେ ଆପଣ ନେବେ।
ନାଇଁ, ହଁ,
ଗୋଟେ ମିନିଟ୍ ମୁଁ ଖାଲି କହିଦେଉଛି, ନେବେ। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଯେମିତି ଲାଗୁଛି ଆପଣ ନିଜେ କହିଥିଲେ ଆଜ୍ଞା, ଆମେ କହିନୁ। ଆପଣଙ୍କ ଦଳର ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ଦଳର ଯେଉଁମାନେ ପ୍ରବକ୍ତା ନେତା, ଆପଣ ସେତେବେଳେ କହୁଥିଲେ ଆରେ पेट्रोल और डीजल का दर जो कम नहीं कर पा रहा वो क्या है, वो देशद्रोही है। ଆଜି ଦେଶଦ୍ରୋହୀ କିଏ ସେଟା ଲୋକ ଜାଣିଛନ୍ତି।
ଠିକ ଅଛି,
ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଆପଣ ଯେତେବେଳେ କହୁଛନ୍ତି ଆମେ ନେଉଛୁ ଏଟା ଡେଭଲପମେଣ୍ଟ କାମରେ ଲଗାଉଛୁ, ଆପଣଙ୍କ ପ୍ରବକ୍ତା କହୁଛନ୍ତି ଆମେ ସୁଇଚ୍ ବ୍ୟାଙ୍କରେ ରଖୁନୁ। ମୁଁ ଗୋଟିଏ ଖାଲି ତଥ୍ୟ ଦେବି, ଆମେ ବି ଆଜ୍ଞା ସୁଇଚ୍ ବ୍ୟାଙ୍କରେ ରଖୁନୁ। ଆପଣ ନିଜେ ଦେଖନ୍ତୁ, ଆପଣ ନେଉଛନ୍ତି 33 ଟଙ୍କା, ଆମେ ନେଉଛୁ 20 ଟଙ୍କା। ଏତିକି ହେଉଛି। ଆମେ ଯେତେବେଳେ 20 ଟଙ୍କା ନେଉଛୁ, ଆପଣ 33 ଟଙ୍କା ନେଉଛନ୍ତି। ଆପଣ ଯାହା ଦେଉଛନ୍ତି, ଆପଣ କ'ଣ କହୁଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଉଛୁ, ଆମେ ଲାଟ୍ରିନରେ ଦେଉଛୁ, ସ୍କୁଲ ଘର କରିବାକୁ ଦେଉଛୁ। ସେ ଗୋଟେ ମିନିଟ୍ ଅବିନାଶ, ଗୋଟେ ମିନିଟ୍ ମଧ୍ୟ ଦିଅନ୍ତୁ।
ଠିକ ଅଛି, ଇଏ କେନ୍ଦ୍ର ରାଜ୍ୟର ହିସାବ।
ଆମେ ସ୍କୁଲ ଘର କରିବାକୁ ଦେଉଛୁ, ଆମେ ଚାଉଳ କ'ଣ ହେଲା ଅନ୍ନ ମାନେ ଚାଉଳ ଦେଉଛୁ, ଟଙ୍କିକିଆ ଚାଉଳ ଦେଉଛୁ, ସବୁ ଦେଉଛନ୍ତି।
ଆସିବି,
କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ଯେଉଁ ଆବାସ ଯୋଜନା କଥା କହୁଛନ୍ତି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, କେତେ ଟଙ୍କା ଦେଉଛନ୍ତି, କେତେ ପରସେଣ୍ଟ ଦେଉଛନ୍ତି? 60% ଦେଉଛନ୍ତି। ମ୍ୟାଚିଂ ସେୟାର କେତେ ଦେଉଛି ଷ୍ଟେଟ୍? 40% ଦେଉଛି। ଯଦି 40% ମ୍ୟାଚିଂ ସେୟାର ଦେଉଛି, ଆପଣ 60% ଦେଇକିନା ଆପଣ 33 ଟଙ୍କା ନେଉଛନ୍ତି, ଆମେ 20 ଟଙ୍କା ନେଉଛୁ। ସେଇ ଅନୁସାରେ ଦେଖିଲେ ଆମେ 25 ଟଙ୍କା ନେବା କଥା। ଆମେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଇଥିରେ ଖର୍ଚ୍ଚ କରୁଛୁ, ଆମେ ମଧ୍ୟ ସୁଇଚ୍ ବ୍ୟାଙ୍କରେ ପଇସା ରଖୁନାହୁଁ ଆଜ୍ଞା।
ଠିକ ଅଛି, ଆସିବି। ତେଣୁ ସେତିକିରେ ଆସିବି। ରାଜୀବ, ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି ବଢ଼ିବା, ଇଏ ଆଉ ଗୋଟିଏ କଥା ହେଉଛି ଅଏଲ୍ କମ୍ପାନିଜଙ୍କ ଉପରେ ନିର୍ଭର କରୁଛି, ସେମାନେ ଦର ନିୟନ୍ତ୍ରଣ କରୁଛନ୍ତି ଏବଂ ଅନେକ ସମୟରେ କୁହାଯାଉଛି ଯେ ଜିଏସ୍ଟି ପରିସରଭୁକ୍ତ କାହିଁକି କରାଯାଉ ନାହିଁ। ଯଦି ଷ୍ଟେଟ୍ରୁ ବର୍ତ୍ତମାନ ସମୟରେ ଷ୍ଟେଟ୍ ଭାଟ୍ ନେବ, ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ନେବେ, ସେସ୍ କେନ୍ଦ୍ର ସରକାର ନେବେ, ତାହେଲେ କାହିଁକି ଜିଏସ୍ଟି ଅଣ୍ଡରକୁ ତାକୁ ଅଣାଯାଉନି? ସେ ନେଇ ମଧ୍ୟ କଂଗ୍ରେସ ବହୁତ ଥର ଦାବି ଉଠେଇଛି।
ଶୁଣନ୍ତୁ, ଯେତେବେଳେ 2009ରୁ 14 ୟୁପିଏର ସରକାର ଥିଲା, ସେତେବେଳେ କ'ଣ ବଜେଟ୍ ପାସ୍ ହେଉନଥିଲା? ସେତେବେଳେ କ'ଣ ଡେଭଲପମେଣ୍ଟ କାମ ହେଉନଥିଲା? କିନ୍ତୁ ସେତେବେଳେ ଯେତେବେଳେ 25 ପଇସାରୁ 50 ପଇସା 6 ମାସ ଭିତରେ ଥରେ ପେଟ୍ରୋଲ ଡିଜେଲ ରେଟ୍ ବଢୁଥିଲା, ଉଭୟ ବିଜୁ ଜନତା ଦଳ ସରକାର ଗଭର୍ଣ୍ଣର ହାଉସ ଛକ ଆଗରେ ଟେଣ୍ଟ ମାରିକି ବସୁଥିଲା। ତାଙ୍କର ମ୍ୟାଡାମ କୁଇନ୍ ସ୍ମୃତି ଇରାନୀ ମୁଣ୍ଡରେ ଗ୍ୟାସ୍ ଧରି ଚୁଡ଼ି ଧରି ବାହାରି ପଡୁଥିଲେ ଷ୍ଟ୍ରାଇକ୍ କରିବା। କ'ଣ ନରେନ୍ଦ୍ର ମୋଦି ନିଜେ କହୁଥିଲେ, ଯିଏ ପେଟ୍ରୋଲ ଡିଜେଲ ଦର କମ୍ ନ କରିପାରିବ, ଯିଏ ରେଟ୍ କମ୍ ନ କରିପାରିବ, ସେ ସରକାର ରହିବା ପାଇଁ ଯୋଗ୍ୟ ନୁହଁ। ଆଜି ଯେତେବେଳେ ତାଙ୍କର ମାସକ ଭିତରେ ପ୍ରତିଦିନ ତାଙ୍କର 50 ପଇସା, 25 ପଇସା, ଟଙ୍କାଟେ ଲେଖା ବଢି ବଢି ଚାଲିଛି, ସେତେବେଳେ ଏମାନେ କ'ଣ କହୁଛନ୍ତି ନା ଆମେ ଡେଭଲପମେଣ୍ଟ କରୁଛୁ, ଆମେ ସୁଇଚ୍ ବ୍ୟାଙ୍କରେ ରଖୁନୁ। ଆଜ୍ଞା, ନରେନ୍ଦ୍ର ମୋଦି ଘରକୁ ପଇସା ନେଉନାହାନ୍ତି ବୋଲି ତାଙ୍କର ପ୍ରବକ୍ତା କହିଲେ। ମୁଁ କହି ରଖିବାକୁ ଚାହେଁ, ନରେନ୍ଦ୍ର ମୋଦି ତାଙ୍କର ଘର ଅଛି ବୋଲି ଏପର୍ଯ୍ୟନ୍ତ କହିନାହାନ୍ତି ଦେଶବାସୀକି। ନରେନ୍ଦ୍ର ମୋଦିଙ୍କ ଘର ହେଉଛି ଅମ୍ବାନୀଙ୍କ ଘର, ନରେନ୍ଦ୍ର ମୋଦିଙ୍କ ଘର ହେଉଛି ଆଦାନୀଙ୍କ ଘର। ସିଏ ଏଠୁ ଯାହା ଗରିବ ଲୋକଙ୍କଠୁ ପଇସା ମାରିକି ଖାଉଛନ୍ତି, ସବୁ ନେଇକି ତାଙ୍କ ଝୋଲାରେ ଡାଲୁଛନ୍ତି, ବିଜୟ ମାଲ୍ୟାଙ୍କ ଝୋଲାରେ ଡାଲୁଛନ୍ତି।
ଠିକ ଅଛି,
ସେମାନେ ଏନପିଏ ଆକାଉଣ୍ଟ କି ଯାହା ପଇସା ଦେଶରୁ ଲୁଟି ଖାଇବେ, ଗରିବ ଲୋକଙ୍କ ପଇସା ଏମାନେ ମାରି ଯୋଉଟା ଖାଉଛନ୍ତି ତାକୁ ସୁଝିବେ। ତ ଏ ସରକାର କୌଣସି ନୈତିକତା ନାହିଁ। ଆଜି ତାର ଫଳସ୍ୱରୂପ ଓଡ଼ିଶା ବନ୍ଦ ସଫଳ ହୋଇଛି। ଗରିବ ଲୋକମାନେ, ଚାଷୀମାନେ, ଟ୍ରକ୍ ମାଲିକ ସଂଘ ହୁଅନ୍ତୁ, ବସ୍ ମାଲିକ ସଂଘ ହୁଅନ୍ତୁ ଏବଂ ଛୋଟ ଛୋଟ ଦୋକାନୀମାନେ ହୁଅନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଆଜି ଓଡ଼ିଶା ବନ୍ଦକୁ ସଫଳ କରିଛନ୍ତି। ନିଜ ଅଧିକାର ପାଇଁ କଂଗ୍ରେସର ଏ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି।
ଠିକ ଅଛି। ବଳଭଦ୍ର ବାବୁ, ଆପଣଙ୍କର ଯଦି ବର୍ତ୍ତମାନ ଆମେ 85% ଡିପେଣ୍ଡେଣ୍ଟ ଫରେନ୍ କମ୍ପାନିଜ୍ ଉପରେ, ଆମର ଆମଦାନୀ ଦିନକୁ ଦିନ ବଢ଼ିବାରେ ଲାଗିଛି, ତୈଳ ଆମଦାନୀ, ଏଭଳି ସ୍ଥିତିରେ ସେଇ ଦିଗଟିକୁ ସରକାର ଦେଖିବାର ଆବଶ୍ୟକତା ନାହିଁ କି? ଆପଣ ଅନୁଭବ ହେଉନାହିଁ କି ଯେ କଷ୍ଟମରମାନଙ୍କୁ ସରକାର ବି କିଭଳି ରିଲାକ୍ସେସନ୍ ଦେବେ ସେ ଦିଗରେ ବି ତାଙ୍କର କର୍ତ୍ତବ୍ୟ ରହୁଛି?
ନାଇଁ, ଦେଖନ୍ତୁ, ତୈଳ ଦର ସରକାର କରୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଥରିଟି ଅଛି ତାର ଡାଇନାମିକ୍ ପ୍ରାଇସିଂ ଫିକ୍ସ କରିବା ପାଇଁ।
ଏକ୍ଜାକ୍ଟଲି।
ଏବଂ କେବଳ ଇଣ୍ଟରନ୍ୟାସନାଲ ପ୍ରାଇସିଂ ଗୋଟିଏ କ୍ରାଇଟେରିଆ ନାହିଁ ତୈଳ ଦର ନିର୍ଦ୍ଧାରିତ କରିବା ପାଇଁ। ଏଥିରେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଛି, ପ୍ରଡକ୍ସନ୍ କଷ୍ଟ ଅଛି। ଯଦିଓ ସାମୂହିକ ଭାବରେ ତୈଳ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ କମିଛି, ପ୍ରଡକ୍ସନ୍ କଷ୍ଟ, ଟ୍ରାନ୍ସପୋର୍ଟେସନ୍ କଷ୍ଟ କମି ନାହିଁ। ଏବଂ ବିଜେଡ଼ି ପ୍ରବକ୍ତା ଯେଉଁଟା କହୁଛନ୍ତି କମ୍ କରିବା ପାଇଁ, ତାହେଲେ ମେ 20 ଯେଉଁଟା କରୋନା ପିରିୟଡ଼ ଥିଲା, ସେ ସମୟରେ 28%ରୁ 26%ରୁ କାହିଁକି ଡିଜେଲର ଭ୍ୟାଟ୍ 28% କଲେ ଏବଂ ପେଟ୍ରୋଲ 32% କଲେ?
ଯଦି କରୋନା ଟାଇମ୍ରେ ଗରିବ କଥା ସେ ଚିନ୍ତା କରୁଛନ୍ତି, ଭ୍ୟାଟ୍କୁ କମେଇ ଦିଅନ୍ତୁ, 26%କୁ ପୁଣି ନେଇ ଆସନ୍ତୁ ତାଙ୍କୁ ଯଦି ଅଛି। ଏବଂ ଏଇଟା ଯେଉଁଟା କହୁଛନ୍ତି ମୋଦିଙ୍କର ଘର ଆମ୍ବାନୀ ଆଦାନୀ, ସେ କେବେ ଯାଇନାହାନ୍ତି କି ସେଠି ଶୋଇନାହାନ୍ତି କି ଖାଇନାହାନ୍ତି। ତେଣୁକରି ସେମିତି କିଛି ବ୍ୟକ୍ତିଗତ ସେମିତି ତାଙ୍କର ଦରକାର ନାହିଁ ମୋଦିଙ୍କର। ସିଏ ଝୁପଡ଼ିରେ ମଧ୍ୟ ରହିଛନ୍ତି, ଘରେ ଘରେ ଖାଇକି ଗରିବ ଘରେ ଖାଇକି ବୁଲୁଛନ୍ତି।
ବଳଭଦ୍ର,
15 ଲକ୍ଷ ଟଙ୍କାର ସୁଟ୍
ତେଣୁକରି
ଆଉ ଗୋଟେ ବଡ଼ କଥା ଯେ ଏଇ ଯେଉଁ ମାର୍କେଟ ମେକାନିଜିମ୍ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେ ଯଦି ଆପଣ ତୈଳ ଦରକୁ କିଭଳି ଦେଖୁଛନ୍ତି ବା ଭାରତୀୟ ଜନତା ପାର୍ଟି କିଭଳି ଦେଖୁଛି ସେ କଥା ଭିନ୍ନ କଥା, କିନ୍ତୁ ଆପଣଙ୍କୁ ଏଇଆ ତ ଅନୁଭବ ହେଉଥିବ ତୈଳ ଦର ବଢ଼ିଲେ ସାମଗ୍ରିକ ଭାବରେ ମୁଦ୍ରାସ୍ଫୀତି ବଢ଼ିବ, ମୁଦ୍ରାସ୍ଫୀତି ବଢ଼ିଲେ ପ୍ରତ୍ୟେକଟି ମଧ୍ୟବିତ୍ତ ଲୋକଙ୍କର ସାମଗ୍ରିକ ଜୀବନଶୈଳୀ ପରିବର୍ତ୍ତନ ହେବ।
ପିନ୍ଧୁଛନ୍ତି, ଗରିବ ଝୁପୁଡ଼ିରେ ରହୁଛନ୍ତି।
ଏ ଦିଗଟିକୁ ଆପଣ କିଭଳି ନିୟନ୍ତ୍ରଣ କରିବେ?
ଦେଖନ୍ତୁ, ସବୁ ଜିନିଷ ଉପରେ ସବୁ ଜିନିଷ ନିର୍ଭର କରୁଛି, ତା ସାଥିରେ ବିକାଶ ମଧ୍ୟ ଅଛି। ଆଗାମୀ ଦିନରେ ଲଙ୍ଗ ଟର୍ମ, ଏବେ ମୋଦି ଏ ବର୍ଷ ଯେଉଁ ବଜେଟଟା ପେଶ କରିଛନ୍ତି କେବଳ 5 ବର୍ଷ ପାଇଁ ନାହିଁ, ଆଗାମୀ 10 ବର୍ଷ ଭିତରେ ଲଙ୍ଗ ଟର୍ମ ଗୋଟେ ଭିଜନ ନେଇକି ଚାଲିଛନ୍ତି। ତେଣୁକରି ଯେଉଁ ସମୟରେ ଯେମିତି ଦରକାର ପଡ଼ିବ, ଯଦି ଦରକାର ପଡ଼ିବ ଯେ ଟ୍ୟାକ୍ସଟା କେଉଁଥିରେ କମେଇବା ଦରକାର, ନିହାତି ଭାବରେ କମେଇବେ। ତେଣୁକରି ସେଇଟା ଏବଂ ବଜେଟକୁ ଅନୁମାନ କରିକି ଲୋକଙ୍କୁ ନେଇକି ଶିକ୍ଷାକୁ ବହୁତ ପ୍ରାଥମିକତା ଦିଆଯାଇଛି। ନୂଆ ଶିକ୍ଷାନୀତି ଆସୁଛି, ସେଥିରେ ଗୋଟେ ରେଭଲ୍ୟୁସନାରୀ ଚେଞ୍ଜ ହେବାକୁ ଯାଉଛି।
ଠିକ୍ ଅଛି।
ତେଣୁ ବହୁତ ଗୁଡ଼ିଏ ଅଛି, ତାକୁ ଆପଣ ଗୋଟେ ଆଇସୋଲେସନରେ ପେଟ୍ରୋଲ ଡିଜେଲ ଦରକୁ ନେଇ ଯଦି ଆକଳନ କରିବେ ସରକାରଙ୍କର କାର୍ଯ୍ୟକ୍ରମ କିମ୍ବା ତାଙ୍କ ନୀତି, ଏଥିରେ ବହୁତ ଗୁଡ଼ିଏ ଜିନିଷ ଡିପେଣ୍ଡ କରୁଛି।
କିନ୍ତୁ ସରକାରଙ୍କର ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ମଧ୍ୟ ସରକାରଙ୍କର ସେଇଟା କର୍ତ୍ତବ୍ୟ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତା ଉପରେ ବି ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଆଉ ସେଇଥିପାଇଁ ଆଜି ରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚା ଏବଂ ଆଲୋଚନା, ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ଯେ କାହିଁକି ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଛି ଏବଂ ଦର ବଢ଼ିବା ସତ୍ତ୍ୱେ କିଭଳି ଭାବରେ ଆଗାମୀ ଦିନରେ ସମସ୍ତଙ୍କର ଜୀବନଯାତ୍ରା ପ୍ରଭାବିତ ହେବ ଏବଂ ଯଦି ପ୍ରଭାବିତ ହେବ ଏଥିପାଇଁ ସରକାରଙ୍କର କ'ଣ ଉତ୍ତରଦାୟିତ୍ୱ ରହୁଛି, କାରଣ ଅନେକ ସମୟରେ ଏଇ ସନ୍ତୁଳନ ରକ୍ଷା କରିବା ହିଁ ସରକାରଙ୍କର ତା ଅନୁବନ୍ଧିତ ସଂସ୍ଥାଗୁଡ଼ିକର ଦାୟିତ୍ୱ।
ସେଥିରେ ସହିତ।
ରାଜୀବ ବାବୁ, ଆପଣ 2000, ମୁଁ କିଛି ଡାଟା ଦେଉଥିଲି ଆ ପୂର୍ବରୁ, 2010, 14, 18, 21, ଇଏ ଅନେକ ସମୟରେ ଯେଉଁ କଥା ବଳଭଦ୍ର ମଧ୍ୟ ସେତେବେଳେ କହୁଥିଲେ, ବର୍ତ୍ତମାନ ଏ ତୈଳ କମ୍ପାନୀମାନେ ନିର୍ଦ୍ଧାରଣ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କର ସେଇ ଉତ୍ତରଦାୟିତ୍ୱଟା ବି ରହୁଛି ଯେ କେମିତି ସମତୁଲ ରହିପାରିବ?
ଶୁଣନ୍ତୁ, ତୈଳ ଦର ହେଉ କିମ୍ବା ଯେକୌଣସି ଅତ୍ୟାବଶ୍ୟକ ଜିନିଷ ଅଛି ଯେଉଁଟା ଜନସାଧାରଣ ଗରିବ ଖଟିଖିଆ ମାନେ ତାଙ୍କର ନିତ୍ୟଦିନ ଜୀବନରେ ୟୁଜ୍ କରନ୍ତି, କେଉଁଠି ନା କେଉଁଠି ମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ତାକୁ ନିର୍ଦ୍ଧାରଣ କରାଯାଏ। କିନ୍ତୁ ଗୋଟେ ରାଜ୍ୟରେ ହେଉ କିମ୍ବା ଗୋଟେ ଦେଶର ଲୋକମାନେ, ଗରିବ ଲୋକମାନେ, ଜନସାଧାରଣ ଏଇଥିପାଇଁ ଗୋଟେ ସରକାର ବାଛନ୍ତି ଯେ ଯେତେ ପ୍ରକାର ଅସୁବିଧା ଆସୁ, ଯେତେ ପ୍ରକାର ସୁବିଧା ଥାଉ, ଆମ ସରକାର ଅଛି ମାନେ ଆମର ଗୋଟେ ବାଲାନ୍ସ ରହିବ, ଗୋଟେ ସବୁ ଜିନିଷର ଗୋଟେ ରେଟ୍ ଯେଉଁ କଥା ଅଛି, ଗୋଟେ ସନ୍ତୁଳନ ଅବସ୍ଥା ରହିବ, ଗୋଟେ ବାଲାନ୍ସ ପୋଜିସନରେ ରହିବ। କିନ୍ତୁ ଆଜି ଯେତେବେଳେ ଏ ସରକାର ଗୋଟିଏ କଥା କହି କଥା ସମୁଦାୟ ଜନସାଧାରଣଙ୍କର ଦୁଃଖ କଷ୍ଟକୁ ଏଡ଼େଇ ଦେବାକୁ ବସିଛି, ଆଜି କେନ୍ଦ୍ର ସରକାର ଦୁଃଖର ବିଷୟ କହୁଛି ରାଜ୍ୟ ସରକାରଙ୍କୁ ଯେ ଆପଣ ଯଦି ଏତେ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଆପଣ ଆପଣଙ୍କର ଭ୍ୟାଟ୍ କମେଇ ଦିଅନ୍ତୁ। ରାଜ୍ୟ ସରକାର କହୁଛନ୍ତି କ'ଣ, ଯଦି ଆପଣ ଏତେ ଦୁଃଖ ପ୍ରକାଶ କରୁଛନ୍ତି, ଆପଣ ଆପଣଙ୍କର ଟ୍ୟାକ୍ସ କମେଇ ଦିଅନ୍ତୁ।
ତେଣୁ ଦୋଷ ଲଦାଲଦି ଚାଲିଛି। ଆଜ୍ଞା, ବୁଝିଲି, ହଁ, ଠିକ୍ ଅଛି, ହଁ
କିନ୍ତୁ ଗରିବ ଲୋକମାନଙ୍କ କଥା ଏଠି କେହି ଉଠଉନାହାନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ, ଯେତେବେଳେ ୟୁପିଏ ସରକାରରେ 25 ପଇସା ବଢୁଥିଲା ପେଟ୍ରୋଲ ଡିଜେଲ ଦର, ଏଇ ସରକାରର ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ମହିଳା ନେତ୍ରୀମାନେ ଅଛନ୍ତି, ଗଭର୍ଣ୍ଣର ଆଗରେ କଣ୍ଟିନ୍ୟୁଅସଲି ଟେଣ୍ଟ ଭିଡ଼ି ବସୁଥିଲେ ଯେ କଂଗ୍ରେସ ସରକାର କ'ଣ ପାଇଁ 25 ପଇସା ବଢିଲା।
ହଁ,
ମୁଁ ପୁଣି ଅନୁରୋଧ କରିବି ସରକାରଙ୍କୁ ଯେ ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାପ୍ଟେନସିପରେ ପେଟ୍ରୋଲ ଡିଜେଲ ଦର 90 ରନ୍ ଉପରକୁ ଗଲାଣି, 100 ନିଶ୍ଚିତ ରୂପେ ପାର କରିବ, ସେ ବିରୁଦ୍ଧରେ ଗଭର୍ଣ୍ଣର ଆଗରେ ତାଙ୍କର ଜାରି ରହୁ।
ଠିକ୍ ଅଛି, ଯଦି ବଡ଼, ହଁ, ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା, ସୁଲତା ମ୍ୟାଡ଼ାମ, କାହିଁକି ମୋର ସିଧାସଳଖ ପ୍ରଶ୍ନ ହେଲା ଯେ ଆପଣ ଗୋଟିଏ ସରକାର ସମୟରେ ଯଦି ବିରୋଧ କରୁଥିଲେ, ଏ ସରକାର ସମୟରେ ବିରୋଧ କରୁଛନ୍ତି ନା କରୁନାହାନ୍ତି?
ଅବିନାଶ ବାବୁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସାନ ଭାଇ ରାଜୀବ ଗୋଟେ କଥା କହିଲା, ଆମେ ତାଙ୍କ ସମୟରେ ବିରୋଧ କରୁଥିଲୁ, କାହିଁ କରୁନୁ? ଆଜିକାଲି ଯିଏ ସରକାରରେ ଅଛନ୍ତି ସିଏ ତ ମୂକ ଆଉ ବଧିର ହେଇଯାଇଛନ୍ତି। ଆପଣ ପରା ବିରୋଧ କରିକି ଚାଷୀ ରାଜରାସ୍ତାରେ ବଇଛନ୍ତି, 2 ମାସ 70 ଦିନ ଉପରେ ହେଇଗଲାଣି, କ'ଣ ଶୁଣିଲେଣି? ସେ ଦେଶଦ୍ରୋହୀ ଆଜ୍ଞା। ବିରୋଧ ତାକୁ ହିଁ କରାଯାଏ ଯିଏ ଟିକେ ଶୁଣିବାକୁ ଚେଷ୍ଟା କରେ। ମୁଁ ତ ଶୁଣିବିନି, ଯିଏ ବିରୋଧ କଲା ବିରୋଧ କଲା ବିରୋଧ କରୁ, ମୋତେ ତ ମୋ କାନକୁ କିଛି ଶୁଭା ଯାଉନି, ମୁଁ କିଛି କହିବିନି କି କିଛି ଶୁଣିବିନି। ଆଉ ଯିଏ ବିରୋଧ କଲା ସେ ଦେଶଦ୍ରୋହୀ, ତେଣୁ ବିରୋଧ କରିବାର କ'ଣ ଅଛି? ଯେଉଁମାନେ ଗୋଟେ ଇଏ ଗୋଟେ କଥା ହେଲା, ମୋତେ ଗୋଟେ କଥା ମୋତେ ଖାଲି କୁହନ୍ତୁ, କହୁଥିଲେ କି ଏତେ ଟଙ୍କା, ପୁଣି ସେଇ କଥା ବଳଭଦ୍ର ବାବୁ କହିଲେ ଆପଣ ପଇସା ନେଉଛନ୍ତି, ଏତେ ଟଙ୍କା କାହିଁକି ନେଉଛନ୍ତି, ଆପଣ ଛାଡ଼ନ୍ତୁ। ମୁଁ କହିବା କଥା ହେଉଛି ଆପଣ 33 ଟଙ୍କା ଏକ୍ସାଇଜ୍ ନେଉଛନ୍ତି, ଭ୍ୟାଟ୍ ଆପଣ ଆସିକିନା ଯେଉଁଟା ସେସ୍ ନେଲେଣି 20 ଟଙ୍କା, ଯାହା ଦେହରେ ଗୋଟେ ଷ୍ଟେଟ୍ର ଗୋଟେ ଟଙ୍କା ନାହିଁ। ଆପଣ କହୁଛନ୍ତି ଆମେ କାହିଁ ନେଉଛୁ? ମୁଁ ପରା ଆପଣଙ୍କୁ ଫିଗର କହିଲି। ଆମେ ଆଜ୍ଞା ଆପଣ ଯଦି 60% ଦେଉଛନ୍ତି, ଆମେ ମ୍ୟାଚିଂ ସେୟାର 40% ଦେଉଛୁ। ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ କେଉଁଠୁ ଆଣିବ? ଆପଣ ରୟାଲ୍ଟି ବଢ଼ାଉନାହାନ୍ତି, ମିନେରାଲ୍ସ ମାଇନିଂସ୍ କି କୋଲ୍ର ରୟାଲ୍ଟି ବଢ଼େଇଲାନି। ଆମକୁ ପୁଣି ଆମର ଡିଭିଜିବୁଲ୍ ଅନୁସାରେ, 14th finance commission ଅନୁସାରେ ଆପଣ ଆମର ପ୍ରାପ୍ୟ ଗୋଟେ ମିନିଟ୍ ନାହିଁ, ଗୋଟେ ମିନିଟ୍, ପ୍ରାପ୍ୟ ବି ଆପଣ ଦଉନାହାନ୍ତି।
ଠିକ, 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 ସମୟ ସରିଲାଣି, ସମୟ ସରିଲାଣି। ବଳଭଦ୍ର
42% ଜାଗାରେ 41 ଦେଲେ, 6000 କୋଟି ଲସ୍ କଲା। ଏଥର ପୁଣି ଆମେ 10,800 କୋଟି ଲସ୍ କରିବୁ, କୋଉଠୁ ଆଣିବୁ?
ତେଣୁ କୋଉଠୁ ଆସିବ ବଳଭଦ୍ର ବାବୁ?
କୋଉଠୁ ଆଣିବୁ ଆମେ?
ଯଦି ରାଜ୍ୟର ବିତ୍ତୀୟ ନିଅଣ୍ଟ ପାଇଁ, ମ୍ୟାଡାମ, ସମୟ ସରିଲାଣି, ସମୟ ସରିଲାଣି।
ଆପଣ 24 ଲକ୍ଷ କୋଟି, ଆପଣ 24 ଲକ୍ଷ କୋଟି ଟଙ୍କା ନେଇଛନ୍ତି।
ବଳଭଦ୍ର
ଧନ୍ୟବାଦ ଦେବି ସୁଲତା
24
ବଳଭଦ୍ର, ବଳଭଦ୍ର,
ମ୍ୟାଡାମକୁ।
ଲକ୍ଷ କୋଟି ଟଙ୍କା ନେଲା ପରେ
ବଳଭଦ୍ର, ବଳଭଦ୍ର, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ବଳଭଦ୍ର ବାବୁ,
ସୁଲତା ମ୍ୟାଡାମ ଆଜି ମାନିଲେ ଯେ ଯେତେବେଳେ କଂଗ୍ରେସର
ଆପଣ ଆଜି
ବଳଭଦ୍ର ବାବୁ, ଆପଣ କୁହନ୍ତୁ।
ସରକାର ଥିଲା, ସେ ଗରିବ ଲୋକଙ୍କ କଥା
ଆପଣ ଆଜି ଶୁଣନ୍ତୁ
ରାଜୀବ ବାବୁ, ରାଜୀବ ବାବୁ,
ଶୁଣୁଥିଲା।
ଗୋଟେ କଥା, ନାଇଁ, 24 ଲକ୍ଷ କୋଟି ନେଲା ବେଳେ ଆପଣ 7.5 ଲକ୍ଷ କୋଟି କର୍ପୋରେଟଙ୍କ ପାଇଁ ସୁଝିଛନ୍ତି।
ରାଜୀବ ବାବୁ, ସମୟ ସରିଲାଣି, ସମୟ ସରିଲାଣି। ଠିକ ଅଛି
ଆପଣ ଗୋଟେ କାମ କରନ୍ତୁ, ଆମେ ଭ୍ୟାଟ୍ କମେଇଦେବୁ, ଆପଣ ଆମକୁ 90 ଟେନ୍କୁ ଆଣନ୍ତୁ, ସ୍ପେଶାଲ ଫୋକସ୍ ଷ୍ଟେଟ୍ କରନ୍ତୁ।
ମ୍ୟାଡାମ, ସମୟ ସରିଲାଣି। ବଳଭଦ୍ର ବାବୁଙ୍କୁ ଲାଷ୍ଟ କମେଣ୍ଟ ରଖିବେ। ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ 60-40ରେ କାହିଁ ରଖିଛନ୍ତି?
ବଳଭଦ୍ର ବାବୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ। ଯେ କାହିଁକି ରାଜ୍ୟର ଯେଉଁ ବିତ୍ତୀୟ ନିଅଣ୍ଟକୁ ସୁଧାରିବା ପାଇଁ ଆପଣଙ୍କୁ ଲାଗୁଛି କି ଯେ ବାସ୍ତବିକ କେନ୍ଦ୍ର ସରକାର ବି ସେ ଅନୁସାରେ ଫୋକସ୍ ଦେବାର ଆବଶ୍ୟକତା ରହିଛି ବୋଲି?
ନାଇଁ, ଦେଖନ୍ତୁ, ଏକ ତ ସୁଲତା ମ୍ୟାଡ଼ାମ୍ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ଯେ ଆମେ ଏକ୍ସାଇଜ୍ରେ 33 ଟଙ୍କା ନେଉଛୁ ଆଉ ସେସ୍ରେ 20।
ହୁଁ ହୁଁ
ମୁଁ କ୍ଲାରିଫାଇ କରିଦେବା ପାଇଁ ଚାହେଁ, ସବୁ ଡ୍ୟୁଟି ମିଶିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାତ୍ର 32 ଟଙ୍କା 90 ପଇସା ପେଟ୍ରୋଲରେ ହେଉଛି, 31 ଟଙ୍କା 80 ପଇସା ଡିଜେଲରେ।
ହୁଁ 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 ହୁଁ
ତେଣୁ ସେ ଭୁଲ ତଥ୍ୟ ଦେଉଛନ୍ତି। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଡିଭଲ୍ୟୁସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସେସ୍ରେ ଥିଲା, 32ରୁ 42%କୁ ବଢ଼େଇଲେ ଏବଂ ଅନ୍ୟାନ୍ୟ ସହାୟତା ଏ ଯେଉଁ କହିଲେ ମ୍ୟାଡ଼ାମ୍, ଖାଲି କହୁନାହାନ୍ତି ଯେ ଚାଉଳର 32 ଟଙ୍କାରୁ 29 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ନା ନାହିଁ?
ହୁଁ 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 ହୁଁ
ଗରିବ ପାଇଁ ଯଦି ଆମେ ଚିନ୍ତିତ ନାହିଁ।
ହଁ,
ତାପରେ ଏତେ ଗୁଡ଼ିଏ ନାଇଁ,
ତେଣୁ ସବୁ ପ୍ରକାରର ବ୍ୟବସ୍ଥା, ସମୟ ସରିଲାଣି।
ଅଛି, ନାଇଁ, ତେଣୁକରି ଏବେ ତାଙ୍କର ବଜେଟ୍ ଲକ୍ଷେ 35 55 କୋଟି ନା କେତେ ହେବା ଯାଉଛି ସେଣ୍ଟ୍ରାଲ।
ହଁ ହଁ ହଁ, 70 କୋଟି। ହଁ, ତେଣୁ ସମସ୍ତଙ୍କର ଏକ ରହୁଛି।
24 ଲକ୍ଷ କୋଟିରୁ 7.5 ଲକ୍ଷ
ଠିକ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
କୋଟି,
ଅଛି
ଶୁଣନ୍ତୁ, ଶେଷ
ବଜେଟ ବାହାରେ ନରେନ୍ଦ୍ର ମୋଦି
ଆଜ୍ଞା,
7.5 ଲକ୍ଷ କୋଟି ଆପଣ
ସରକାର ଗରିବ ଲୋକଙ୍କୁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା କେତେ ତା ଭିତରୁ
ହଁ, ସମୟ
ଲୁଟିବା ଛଡା
କର୍ପୋରେଟ ଏନପିଏ ଆକାଉଣ୍ଟ
ସରିଲାଣି।
ଆଜି ପର୍ଯ୍ୟନ୍ତ କିଛି
ସୁଝିଛନ୍ତି।
ରାଜୀବ ବାବୁ, ସମୟ ସରିଲାଣି।
କରିନାହିଁ। ବଜେଟ ନାଁରେ ଗରିବ ଲୋକଙ୍କୁ ନରେନ୍ଦ୍ର ମୋଦି ସରକାର ଲୁଟିବା ବନ୍ଦ କରନ୍ତି, ସାଧାରଣ ଜନସାଧାରଣଙ୍କ କଥା ବୁଝନ୍ତୁ, ପେଟ୍ରୋଲ ଡିଜେଲ ରେଟ୍ କମ କରନ୍ତୁ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହେଲାଣି, ସମୟ ହେଲାଣି। ରାଜୀବ ବାବୁ ଅନେକ ଅନେକ ଧନ୍ୟବାଦ, ସୁଲତା ମ୍ୟାଡ଼ାମ ଅନେକ ଅନେକ ଧନ୍ୟବାଦ, ବଳଭଦ୍ର ବାବୁ ଅନେକ ଅନେକ ଧନ୍ୟବାଦ। ସମୟ ହେଇଯାଇଛି। ଆଲୋଚନାକୁ ଏଇଠି ରଖିବା ସମୟ ହେଇଯାଇଛି। ନମସ୍କାର।